ନାନୀ,
ହାରିଆଣି ମାଗିନା ହେଲେ କଣ ହେଲା?
ଆମର କଣ ମାନ ସମ୍ମାନ ନାହିଁ?
ମାନ ସମ୍ମାନ ଅଛି, କିଏ ନାହିଁ ଗଲା ଲୋ?
ଚାଇଲୁ ଚାଇଲୁ।
ଟିକେ ଜୁହାର ମୁରା ମୁଣ୍ଡିଆ ମାରିବା।
ଚାଇଲୁ।
ଚାଇଲୁ।
ସାହୁ ସାନ୍ତେ। କଣ ଲାଗିଲ ନାନୀ? କଣ ଲାଗିଲ ନାନୀ?
ଖାଲି ଭେଣ୍ଡିଆ ଚିନ୍ତା ପଡୁଛି, ପେଟରେ ନା ଲେଖିକି ବୁଲୁଛୁ। ହାଁ, ଦେଖିଲୁ ଦେଖିଲୁ, ମୋ ମା ସାନ୍ତାଣୀ ବଇଛନ୍ତି।
ହଲୋ ନାନୀ।
ଥାଏ, ଦେଖ ମୋ ଭାଉଜ କେମିତି ବଇଛି, ମୋ ଆଈ କେମିତି ବଇଛି। ହାଁ, ପିଠାପଣା ଭଲ ମନ୍ଦ ଦିଅନ୍ତି ଲୋ।
ସତରେ?
ହଁ।
ମୁଁ ତ ନୂଆ ଆଇଛି ନା।
ହଁ, ତୁ ତ ତୋ ଭେଣ୍ଡିଆଙ୍କ ସାଙ୍ଗେ ବୁଲିଲୁ ଆଉ।
କଣ କରିବି କିଲୋ ନାନୀ?
ମା ସାନ୍ତାଣୀ ଟିକେ ଜୁହାର ମୁଣ୍ଡିଆ ମାରିବାନି?
ନାନୀ।
ଚାଇଲୁ।
ସକାଳୁ କାଲି ପଖାଳ ଖାଇକି ଯିବା।
ହଁ ଲୋ ଝିଅ।
ଏଇଠେ ଗୋ ମା ସାନ୍ତାଣୀ। କିଏ ଡାକ ପକାଇଲା ଖାଇଣ ମଦ, ଡାକ ଶୁଣି ଭାଙ୍ଗିଗଲା ମୋରି ନୀର। ସ୍ୱାମୀ ମୋର ନାହାନ୍ତି ବିଦେଶ ଯାଇଛନ୍ତି। ସ୍ୱାମୀ ମୋର ନାହାନ୍ତି ବିଦେଶ ଯାଇଛନ୍ତି। ଆଉ ମଉସା ଗୋ,
ମାଉସୀ ଗୋ।
ତାଙ୍କ କଥା ଭାବି ମତେ ଲାଗଇ କାନ୍ଦ, କିଏ ଡାକ ପକାଇଲା ଖାଇଣ ମଦ। ନାନୀ, ଆମ ମା ସାନ୍ତାଣୀ କହିବା ଆମ ଶାଶୁ କଥା।
ହଲୋ। ଏ ରାଣ୍ଡ ଆଣ୍ଠୁ କଥା କହନା ଲୋ ଝିଅ, କିଛି ଦଉନି।
ସତ କି ନାନୀ?
ଯୋଉ ଭତ୍ତା ଗଣ୍ଡିକ ଆବୁ, ସେ ଗଣ୍ଡା ବି ଅଣ୍ଟିରେ ପୁରେଇ ଦଉଛି ରାଣ୍ଟ ଆଣ୍ଠୁ।
ଶାଶୁ ଗୁଣ କଥା କହିବା।
କହିବା, ଚାଇଲୁ।
ଆଉ ଯେତେ କାମ କଲେ ଶାଶୁ ମନ ବୁଝେ ନା, ପେସନ ହୋଇଲେ ତାର ଦେହ ସହେ ନା। ଅଛି ଧରମ ଭାଇ ଭଲ ମୋ ବୋହୂ। ଅଛି ଧରମ ଭାଇ ଭଲ।
ଜୁହାର ଗୋ ମଉସା, ଜୁହାର।
ଓ ବୁଢୀଟେ ହେଇଥା ଝିଅ, ତୋ ହାତ କାଚ ପତ୍ର ହଉ, କଣ କହୁଛୁ?
ମଉସା, ସକାଳେ ଖବର ଦେଇଥିଲ ଯେ ଝାଡୁ ଝପଟ କରିକି ଯାଇଥିଲି ଗୋ।
ହଁ।
ପୁଣି ଏତେ ରାତିରେ କଣ ପାଇଁ ଡକେଇ ପଠେଇଲ?
ଆଲୋ ଝିଅ, ଏତେ ରାତିରେ ମୁଁ ଆମେ କାହିଁ ତତେ ଡକେଇ ପଠେଇବୁ?
ଆଉ କିଏ ଡାକିଲା ଗୋ ମଉସା?
ଆଲୋ ଝିଅ, ପହଲି ତ ନଥିଲା ବହୁତ ଦିନ ହେଲା, ସେଇ ଆଇଛି।
ସେ ଭେଟ ଚକଚକିଆ ଯାଇଥିଲା, ମାସେ କହି 6 ମାସ ରହିଲା ବିଦେଶରେ, ଚିଠି ନାହିଁ ପତ୍ର ନାହିଁ, ଆଜି ଏତେ ରାତିରେ କାହିଁ ଡକେଇ ପଠେଇଲା?
ଆଲୋ ଝିଅ, ଆଇଛି ମଦ ପେଟେ ପିଇକି ଆଇଥିଲା।
ହଁ କି?
ହଁ।
କୁଆଡେ ଗଲା ସେ ପହିଲା ପୁଅ?
ନିଶା ଛାଡ଼ିଗଲା ଯେ ଉପର କାଇଁ।
କିଲୋ ଛାଡ଼ିଦେ ରମଣୀ ବାଟଲେ, ଛାଡ଼ିଦେ ରମଣୀ ବାଟ, ଛାଡ଼ିଦେ ରମଣୀ ବାଟଲେ, ଛାଡ଼ିଦେ ରମଣୀ ବାଟ। ବାରୁଆ ଗ୍ରାମର ହାରି ଯାଉଅଛି, ନ ଛାଡ଼ିଲେ ହବ ହାଟଲେ, ଛାଡ଼ିଦେ ରମଣୀ ବାଟ। କିଲୋ ଛାଡ଼ିଦେ ରମଣୀ ବାଟଲେ, ଛାଡ଼ିଦେ ରମଣୀ ବାଟ।
ଏ ମଉସା, ଏତେ ରାତିରେ ଡାକିଲା, ଆମେ ଆଇଲୁ।
ହଁ ଆଲୋ ଝିଅ। ହଁ।
ଏଇଟା କିଏ ବେଧୁଆଟା ଆମଠି କୁଟି ହଉଛି?
କିରେ ପହଲି, ତୁ ମଦ ପିଇକି ଝିଅ ପିଲାଙ୍କ ଉପରେ କୁଟି ହଉଛୁ?
ଆଜ୍ଞା, ମୋର କୁଟିଏ ହେବା ଅଭ୍ୟାସ ଅଛି।
ଆଉ ଯଦି ସେଠି ବାଡ଼େଇବେ ସିଏ।
ମୁଁ ବହେ କୁଟି।
ଆମେ ବହେ ବାଡ଼େଇଛୁ।
ହଁ, ତମ ବାପା ଦେହାତି କାଳେ କିଏ ବାଡ଼େଇଥିଲା?
ତୋ ବାପା ଦିଆଦି କାଳେ କୁଟି ହେଇଥିଲୁ, କଣ ଆଇକିନା ରାତି ଘରେ ଅଭଦ୍ର।
ଅଭଦ୍ର? ତୁ ଭାରି ଭଦ୍ର ତ, ଛୁଆଟା କିଏ କଣ କଲୁ?
ଛଡେଇ ଆଜି କଣ ପାଇଁ ପଡିବ?
ତୁ ଭାରି ଭଦ୍ର। ପ୍ରଧାନ, ଇଏ ମୋ ମାଇପ କି?
ହଁ। ଏତେ ଚିହ୍ନିଲୁ?
ଦେଖିଲା ମାଇପ।
ପ୍ରଧାନ ତ ପୁରା ଖୁସି ଆଉ।
ପ୍ରଧାନ, ଏ ସଧବା ନା ବିଧବା ମୁଁ ଜାଣିପାରୁନି।
ହଁ। ଆରେ ସଧବା କି ବିଧବା ଏରେ?
ମଉସା, ସିଏ କିଛି ଜାଣିପାରିବନି, ନାଲି ପାଣି ପକେଇଛି ନା, ଆମେ କହିଲେ ସେ ଶୁଣିବ।
ହଁ। ଆଉ ହଁ ହଁ। ହଉ ହଉ।
ଆମ ହାରିଆ ଯାତ୍ରା ଗୋଟେ ମାନ୍ୟ ଅଛି।
ମାନ୍ୟ ଅଛି।
ହଁ, ଆମେ ତାକୁ ମାନ୍ୟ ଦେବୁ, ସେ ଯଦି ମାନ୍ୟ ଫେରିବ ଆମେ ଜାଣିବୁ ଆମ ସ୍ୱାମୀ।
ଆଚ୍ଛା।
ଆଉ
ହଉ, ଦେଖିବା ତ ମାନ୍ୟ ଦେଲ, ସେ ଫେରଉଛି କି ନାହିଁ ଆମେ ଦେଖିବା।
ହଉ ଦେଖ, ଏଇଠି ଗୋ ଖଲି ବାପା।
ପ୍ରଧାନ, କେ ଇଏ କି ମାନେ ଜାଣିଛନ୍ତି?
ହଁ। ଆଉ
ଏ ଶାଳୀ କୁଆଡୁ କଣ ଦେଖିକି ତୁ ଆଉଛୁ? ତତେ କଲିକତା ପଠେଇବା ବ୍ୟବସ୍ଥା ମୁଁ କରିବି ଏଥର। କୁଆଡୁ କଣ ଲେଖିକି ଆଉଛୁ?
ଆମେ ସିକିମରୁ ଆଇଲୁଣି ତା ଆଗରୁ।
କଣ କିଲୋ ମିଥୁନ କିଲୋ କିଏ ସିଏ? କଣ ତୋ ଧର୍ମ ଘଇତା ନା ଧର୍ମ ଘଇତା ବେ?
ଧରମ ଭାଇ ନା ଧରମ ଭାଇ? ନାଇଁ ନାଇଁ, ଧରମ।
ହଁ ପ୍ରଧାନ, ଇଏ କଣ ମାନ୍ୟ ଦେବେ?
ହଁ।
ମାନ୍ୟ ଦେବି ମୁଁ ନା ଆଉ।
ତୁ ମାନ୍ୟ ଦେଇ ଜାଣିଛୁ?
ଆଉ ମା ଅଭୟ ରଣଚଣ୍ଡୀ ମା, ମା ଦୁର୍ଗା, ମା ମଙ୍ଗଳା, ମା ଖଣ୍ଡୁରୀ, ମା ବିମଳା, ମା ଶାରଳା, ଏ ରାନ୍ଧ ମା ଲୋ ମା, ମତେ ଛାଡି ତୋ ଛୁଆ ପିଲାଙ୍କୁ ଖାଲେ ମା।
ଦେଖିବା ତ ମାନ୍ୟ।
ଏ ଆଜି ଶୁଣନ୍ତୁ ସଭା ସାମନ୍ତେ, ଏ କାଲି ବୁଲୁଥିଲେ ବଗା ସଙ୍ଗତେ, ସଭା ସାମନ୍ତେ, ସଭା ସାମନ୍ତେ।
ଶଳା ଦି ଜଣଙ୍କ ଏକାଳେ ବାଡ କାଟିବନି, ଜଣି ଜଣିକି ବାଡ।
ଆମକୁ ବାଡେଇଲା ତ ଆମେ ଷ୍ଟେଜ ଛାଡି ଯାଇନଥିଲୁ।
ମୁଁ ଶଳା ଟିଣ ଉପରେ ବସିଲି, ମହୁଲି ଟିକେ ପକେଇ ପିଇବି, ତମେ ଶାଳିଆ ଯୋଉ ଘଇତା ସାଙ୍ଗେ ଯିବ ଯା।
ରେ ନାନୀ, ତୁ ଧରିକି ଆ, ମୁଁ ଠୁକିବି।
ତୁ ଠୁକିବୁ?
ତୁ ବାଡିଲା ଆମେ କହୁଥିଲୁ।
ମୁଁ ତ ଢାଲ ଧରିଛି, ତୁ କଣ
ନାଇଁ, ଆମେ ଛାଡ଼ିଦେଲୁ ବହୁତ ଦିନ।
ହଁ କି?
ଖଳ କଥାରେ ତୋ ମନ ରାଣ୍ଡି ପୁଅ।
ଖଳ କଥାରେ ତୋ ମନ। ଅରୁଆ ଖାଇବି ତୋର ଜୀବନ। ଆରେ ଭାଇଆ, ଆରେ ଭାଇଆ।
କିଲୋ ଗରବ କରୁଛୁ କିଲୋ, ଗରବ କରୁଛୁ ଆଉ ପିଟିବି ଶାଳୀକୁ ଖୋରାକୁ ଟୋକି, ଯିବୁ କେଣିକି, ଯିବୁ କେଣିକି।
ଏ ନାନୀ, କିଏ ରଖିବ ନା ମୁଁ ତାକୁ ଦେଖେଇବି।
ଦେଖେଇବି ନା।
ଆଉ କେତେ ତୁ ପିଇଛୁ ମଦ ରାଣ୍ଡି ପୁଅ, କେତେ ତୁ ପିଇଛୁ ମଦ, ଓ ସ୍ଥାନ ସ୍ଥାନରେ ରଖିବି ବାଦ, ବୁଢା ବଳଦ, ବୁଢା ବଳଦ। ସାଲା ମୁତୁ ଯିବୁ ଗଦ ଗଦ, ବୁଢା ବଳଦ।
କିଲୋ, ମୁଁ ଯାହା ମଦ ପିଉଛି ତୋ ବୋପା ଶଳା ମତେ ଦେଇଥିଲା?
ନା, ତା ଭାଇ
ତା ଭାଇ, ତା ଭାଇଟା ଶଳା ପୁରା ଜନମ ପାଗଳଟା। ହଁ କିଲୋ, କିଏ ଦେଇଥିଲା? ହଁ କିଲୋ, ତୋର ଭାଇ ଶଳା ଜନମ ପାଗଳା, ଚୋରି କରୁଥିଲା ମୁଢି। କିଲୋ, ତୋର ରହିଯିବି ଗୁଗୁଆ। କିଲୋ, ତୋର ଭାଇ ଶଳା ଜନମ ପାଗଳା, ଚୋରି କରୁଥିଲା ମୁଢି। କଲିକତା ଦେଖତେ ଶାଳୀ ମୁଁ ପଠେଇବି। ଆଉ ଥାନାରେ ପୋଲିସ ଉପାଡ଼ିଲାନି ତ, ପିଟୁଥିଲେ ବାଟ ମାରିଲ କାହୁ ପାଇଲା ଧନ। କରିଦେଲା ଗୋଠା ଘର ମାଲ କାହୁ ପାଇଲା ଧନ।
ଏ ନାନୀ, ଆମେ ଛାଡ଼ିଦବା।
ବୁଝାଇଲୁ।
ଆଉ କେତେ ତୁ ପିଇଛୁ ମଦ ରାଣ୍ଡି ପୁଅ, କେତେ ତୁ ପିଇଛୁ ମଦ, ତୋ ସ୍ଥାନ ସ୍ଥାନରେ ରଖିଛି ପାଦ, ବୁଢା ବଳଦ, ବୁଢା ବଳଦ।
ବାଉଣ୍ଡ୍ରି ପାର ହଉଛୁ।
ହଁ, ବାଉଣ୍ଡରୀ।
ଧାଇଁକି ପଳଉଛୁ।
ହଁ।
ଉଆ କଣ ହଉଛୁ? ଉଆ କଣ?
କେତେ ଗୁହବତୀ ପଠିଲେ, କେତେ ଗୁହବତୀ ଆଉ ଶାଢ଼ୀ ତ ଉପରେ ଦେବୀକୁ ଚଢି ଦେବୀ ରଗଦି ଦେବୀ ରଗଦି ତୁମ ବଦି ପଛାଟି ଦେବୀ ରଗଦି।
ଆଉ କେତେ କଉ ବଲ ବଲରେ, କେତେ କଉ ବଲ ବଲ ଚଢିଗଲା ତୋର ଭଉଣୀ ବେଲ, ଗଲା ଜିଅଲ ଗଲା ଜିଅଲ। ପୁରା ପଲିସି କରିଲା ଗେଲ।
ଆରେ ଝିଅ, ଏ ଝିଅ, ଆଇଲ ଏଠି ମୋ ପାଖକୁ। ଏ ଯୋଉ ସୁଧର୍ମା ପଞ୍ଜା ସଭା ହେଇଛି, ତମେ ଏଠି ମାଡ଼ଗୋଳ ଲାଗୁଛ। ତମେ ଆଉ କେତେବେଳେ ସଫା କରିବ? ଶିବ ପାର୍ବତୀ ପୂଜା କରିବେ।
କିଏ ମାଡ଼ ଲଉଛି? ତମେ ଲଗଉଛ ମାଡ଼।
ମଉସା, ମୁଁ 90 ଟିକେ ପିଇଦେବ ଆଉ।
ଆରେ ମୁଁ ମାଡ଼ଗୋଳ ଲଗାଉଛି?
ନାଇଁ, 90 ଟିକେ ପିଇଦେବ ତାଠୁ ଆଉ।
କହଲି କିରେ, ବୁଝାସୁଝା ହେଇକି ଘରକୁ ଯିବ।
ଆଜ୍ଞା।
କିଏ ଏମିତି ଲାଗୁଛି ଦାଣ୍ଡ ମଝିରେ ଝଗଡ଼ା, ଏମିତି ମାଡ଼ ପିଟି ହଉଛନ୍ତି? ମୋ ମା ମାନେ ବସିଛନ୍ତି, ପଚାରିଲ କେତେ ଜଣ ଏମିତି ହଉଛନ୍ତି।
ତମେ ଟିକେ ନାରୀ ପ୍ରତି ଆକୃଷ୍ଟ ରହୁଛ।
ହଁ।
ହଁ, ଜଣା ପଡୁଛି। ଆଉ ଶଳା ବାଡେଇକି ମୋର ୟାର ପେଟ ଫଟେଇ ଦେଲେଣି, ତମକୁ ଜଣା ପଡୁନି। ତମେ କହୁଛ ଆର ପୁଅ କେତେ ଝଗଡା କରୁଛୁ।
ଆରେ ତମ ଜାତିରେ ମାଇକିନା ଯେ ଅଣ୍ଡିରି ପୁଅ ବାଡ଼ାନ୍ତି ବୋଲିକି ଆମେ ଜାଣିଛୁ କି ଆଉ?
ହୁଁ, ଆମ ଜାତିରେ ଅଛି ନା ଆଉ।
ହଉ ହଉ, ଆଉ ହଉ।
ମଉସା, ସିଏ ତ ଏତେ ମାସ ପରେ ଆଇଲେ ଘରକୁ।
ହଁ।
ଆଗେ ଆମ ସାଙ୍ଗେ ଝଗଡ଼ା କଲେ।
ହଁ।
ଯେତେ ହେଲେ ଆମ ସ୍ୱାମୀ।
ହଁ।
ଆମେ କଣ ଭୁଲିଯିବୁ କି?
ଏ ଝିଅ।
କଳି ଝଗଡ଼ା ତ ସମସ୍ତଙ୍କ ଘରେ ଅଛି।
ଅଛି, ହଁ।
ଆଉ ସେ ଯଦି ଟିକେ ବୟସ ଗୋଟେ ହେଇପଡ଼ନ୍ତା, ଆମେ ତାଙ୍କୁ ନେଇକି ସାଙ୍ଗରେ ଯାଆନ୍ତା।
କିରେ ପୁଅ?
ମୋ ବାପା ବୁନିଆତି କାଳେ ମୁଁ ଅଶୌଚ ହେଇନି।
ଆଉ
ନା, ମୋ ଗୁରୁ ମତେ ଶିଖେଇ ନାହାନ୍ତି।
ମଉସା, ତା ଗୁରୁ ଯିଏ ମୋ ଗୁରୁ ବି ସିଏ।
ଓ।
ମୋ ଗୁରୁ ବି ମତେ କହିନାହାନ୍ତି ହେଇକି କାହାକୁ ନେଇକି ଯିବା କଥା। କିନ୍ତୁ ଯେତେ ହେଲେ ଯେହେତୁ ମୋ ସ୍ୱାମୀ ତମେ,
ହଁ,
ତା ନାଁ ଲେଖିକି ସିଏ ତାର ଯିବ କଲିକତାରେ।
ତମେ ମୋ ଗୋଡ଼ ତଳେ ଆଣ୍ଠେଇବ।
ମୁଁ ଆଣ୍ଠେଇ ତମର ମୋର ରହିବା ଆଉ।
ହଁ, ଆଉ ଏତେ ଟେକ କମେ ଦେଖାଅ? ଆମେ ନାରୀ ସଂଘ ଯିବୁ, ନାରୀ ମହଲ ଯିବୁ।
ଆମର ଅଛନ୍ତି ଦେଖେ, ଏଠି ବେଶୀ ଗରମ ଦେଖେଇବୁ, ମୋ ମାଉସୀ କହିବି, ନାରୀ ସାଙ୍ଗରେ କଥା ପଡିବ।
କିଛି ତ
କିନ୍ତୁ ମୁଁ ଚାହୁଁନି, ତମେ ମୋ ସ୍ୱାମୀ ଯେହେତୁ, ଇଏ ତ ୟା ତା ନାଁ ଲେଖିଲା, ପେଟ ଫେଟ ଲେଖିକି ସେ ତାର ଯିବ।
ମୁଁ ଆଉ କିଛି କହିବିନି।
କିଏ ଯିବ? ଇଏ ଯିବ।
ସିଏ ଯିବ, ତାପରେ ତୁ ଯିବୁ। ଆଉ ହଳଦେ ନାଇଁ, ତୋ ଠେଡ଼େ ଗଲାଣି।
ନାଇଁ ନାଇଁ, ତମେ ମୋ ଧନ। ଯେତେ ହେଲେ କଣ ଗଲେ କଣ ହେଲା?
ତତେ ଶାଳୀ ଯୁଆଡେ ନେଇକି ଯାଉଛି, ସମସ୍ତେ କହୁଛନ୍ତି ଇଏ କେତେ ମାସ ହେଲାଣି।
ହଁ କି? ଆଉ ତାହେଲେ ଯେତେ ମାସ ହେଲେ ବି ତମର ନା ଆଉ କାହାର କି?
ନାଇଁ, ମୁଁ ତ 12 ବର୍ଷ ହେଲା ଗଲି, କେମିତି ହେଲା?
ହେଲା ଆଉ କହିବୁ।
ମତେ ତୁ ଆଗେ କହିଲୁ।
ଏ ପହଲି।
ଆଜ୍ଞା, କିଲୋ ତୋ ବା ତ ବାବାଜୀ ହେଲା, ତୋ ମା କେମିତି ଛୁଆ ଜନ୍ମ କଲା, ମତେ ଟିକେ କହିଲୁ ତୁ ଆଗେ।
ଆଜିକାଲି ହଉଛି।
ହଉଛି। ହଁ,
ଅନଲାଇନ ସିଷ୍ଟମ ତୁ ଜାଣିପାରୁନୁ କି? Home delivery.
ଭାଇ
ପହଲି।
ହଁ।
ଅଛି ତ।
ହଁ।
ହଁ।
ପୂଜା ସୁଜା ହେଇକି ଘରକୁ ଯା।
ପାର୍ବତୀ ଡିଜେ ବଜାଇକି ବିଜେ କରିବେ।
ହଁ ଗୋ ଧନ।
ହଁ, ମୁଁ ପାଣି ପକେଇଦେବି ଟପ ଟପ, ତମେ ଝାଡୁ ମାରି ଆଣିବ।
ଝପ ଝପ।
ବାଗରେ ମାରିବ।
ପୁରା ବାଗରେ।
ହଁ, ତୁ ତ କାଇଦା ଜଣା। ଆଉ ଏଥର ଟିକେ ଠୁଙ୍କିଲୁ।